ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଆସନ୍ନ ପ୍ରସବାଙ୍କୁ ଭିଡ଼ ଭିତରୁ ଉଦ୍ଧାର କରି ବେଶ ଚର୍ଚ୍ଚାରେ ଆସିଛନ୍ତି ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାର ସନ୍ଧ୍ୟା ମହାବିଦ୍ୟାଳୟ ଟ୍ରାଫିକ ପାଖରେ ଫସି ଯାଇଥିଲା ଏକ ଅଟୋ, ଆଉ ଯେଉଁ ଅଟୋ ଭିତରେ ଥିଲେ ଗର୍ଭବତୀ ମହିଳା। ତେବେ ଦୋହରିଆରୁ ତିନି ମୁହାଣୀ ଛକ ଦେଇ ଯାଉଥିବା ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କର ନଜର ପଡ଼ିଥିଲା ସେହି ଅଟୋରେ ଥିବା ଗର୍ଭବତୀ ମହିଳାଙ୍କ ନିକଟରେ। ତେବେ ଅନୁଭବ ମହାନ୍ତି ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ି ଅଟୋ ରିକ୍ସାକୁ ଯେମିତି ହେଲେ ବି କେନ୍ଦ୍ରାପଡ଼ାର ଗଭର୍ଣ୍ଣମେଣ୍ଟ ମେଡିକାଲରେ ନେଇ ପହଞ୍ଚାଇଥିଲେ। ଅନୁଭବଙ୍କୁ ଟ୍ରାଫିକରେ ଦେଖି ତାଙ୍କର ଫ୍ୟାନମାନଙ୍କର ନାହିଁ ନଥିବା ଭିଡ଼ ହୋଇଥିଲା। କେନ୍ଦ୍ରାପଡ଼ାରେ ଏହା ଏକ ଚର୍ଚ୍ଚାର ବିଷୟ ହେବା ସହିତ ଅନ୍ୟ ସବୁ ଲୋକମାନେ ଏହାକୁ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଫିଲ୍ମ ଦୁନିଆର ହିରୋ କେନ୍ଦ୍ରାପଡ଼ାରେ ରିଏଲ ହିରୋ ପରି କାମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏବଂ ଆମେ ସମସ୍ତେ ଜାଣିଛନ୍ତି କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ ବାବୁସାନ ମହାନ୍ତି ଏବଂ ତାଙ୍କର ଭାଷଣରେ କହିଥିଲେ ଏଠି ଡାଇଲଗ ବାଜି ଚଳିବ ନାହିଁ ଏବଂ ରିଏଲ ହିରୋ ଦରକାର। ତେବେ ଏହାପରେ ଗର୍ଭବତୀ ମହିଳାଙ୍କୁ ଅନୁଭବ ମହାନ୍ତି ଉଦ୍ଧାର କରି ଏଥରର ବାବୁସାନ ମୁହଁ ବନ୍ଦ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଛି ଦୟାକରି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଏହା ସହିତ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଥରର କେନ୍ଦ୍ରାପଡ଼ାରେ କିଏ ବାଜି ମାରିବ। ଇଲେକ୍ସନ ଖବର, ଅଲିଉଡ ଖବର ଏବଂ ଅନ୍ୟାନ୍ୟ ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।